ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ଭଗବାନ ମାନଙ୍କୁ ମୋର ନମସ୍କାର।
ଯାତ୍ରା ବ୍ୟାଡ ବୟ ପୀୟୂଷଙ୍କୁ ନେଇ ଆସିଲା ବଡ଼ ଖବର। ଜଣାପଡ଼ିଲା 2025-26 ବର୍ଷରେ କେଉଁ ଯାତ୍ରା ପାର୍ଟିରେ ରହିବେ ପୀୟୂଷ। ନାଟ୍ୟମଣ୍ଡପ ନା ସିଂହବାହିନୀ ନା ସୂର୍ଯ୍ୟ ମନ୍ଦିର, କେଉଁଠି କରିବେ କାମ? ଯାତ୍ରା ଜଗତର ଜଣାଶୁଣା ନାଁ ହେଉଛି ପୀୟୂଷ। ପୀୟୂଷଙ୍କ ଠାରୁ ଯାତ୍ରା ବିବାଦ ଆରମ୍ଭ ହୋଇ ଚାଲିଛି ଯେ ଚାଲିଛି। ଏ ବିବାଦରେ ଅନ୍ତ ପଡ଼ୁନି କି କୌଣସି ସମାଧାନର ବାଟ ବି ଖୋଲୁନି। ଏହା ଭିତରେ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା ନିଜର ଯାତ୍ରା ପାର୍ଟି ନାଟ୍ୟମଣ୍ଡପ ଆଖଡ଼ା ପୂଜା ସାରି ଏବେ ଫୁଲ୍ ଦମରେ ଆଗେଇ ଆଗେଇ ଚାଲିଛନ୍ତି। ତେବେ ଏହାରି ଭିତରେ ଯାତ୍ରା ଜଗତର ବ୍ୟାଡ ବୟ ପୀୟୂଷଙ୍କୁ ନେଇ ଆସିଲା ବଡ଼ ଖବର। ଖୁବ୍ ଜଲ୍ଦି ପୀୟୂଷ ଏହି ଯାତ୍ରା ପାର୍ଟିରେ 2025-26 ପାଇଁ କାମ କରିବେ। ଘରେ ବସିବେ ନାହିଁ କି କେବଳ ମ୍ୟୁଜିକ୍ ଭିଡିଓରେ କାମ କରିବେ ନାହିଁ, ସିଧାସଳଖ ଯାତ୍ରା ମଞ୍ଚରେ ନିଜର ନାଟ ଦେଖାଇବେ। ଦମଦାର ଡାଇଲଗ ସହ ଆଗକୁ ଆଗେଇ ଚାଲିଛନ୍ତି ପୀୟୂଷ ତ୍ରିପାଠୀ। ଯାତ୍ରା ମାଲିକ ସଂଘର ମନମାନିକୁ ଆଉ ସହ୍ୟ ନକରି ସିଧା ଚ୍ୟାଲେଞ୍ଜ କରିଛନ୍ତି। 2025 ଓ 26 ବର୍ଷ ପାଇଁ ଦୁଇଟି ମାଲିକ ତଥା ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ଓ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କଠାରୁ ଟଙ୍କା ନେଇ ଅଡୁଆରେ ପଡ଼ିଥିଲେ ପୀୟୂଷ। ଶେଷରେ ମାଲିକ ସଂଘ ପୀୟୂଷ ଉପରେ ଚାପ ପକାଇବାରୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ପୀୟୂଷ ନିଷ୍ପତ୍ତି ନେଇଥିଲେ କି 2025-26 ବର୍ଷରେ କାମ କରିବେ ନାହିଁ। ହେଲେ ପୀୟୂଷଙ୍କ ସମ୍ପର୍କରେ ମାଲିକ ସଂଘ ନିଷ୍ପତ୍ତି ନେବେ ବୋଲି କହିଥିଲେ। ହେଲେ ମାଲିକ ସଂଘରେ ଏବେ ତୁମ୍ବି ତୋଫାନ ଚାଲିଛି। ପୀୟୂଷଙ୍କ କଥା ପଚାରେ କିଏ? ହେଲେ ପୀୟୂଷଙ୍କ ମାଲିକ ସଂଘକୁ ଚିଠି ଲେଖି ଜଣାଇଥିଲେ କି ମୋର ବ୍ୟକ୍ତିଗତ ନିଷ୍ପତ୍ତି ଉପରେ ସଂଘ ନିଷ୍ପତ୍ତି ନେବାକୁ କିଏ ବୋଲି ପ୍ରଶ୍ନ କରିଥିଲେ। 7 ଦିନ ମଧ୍ୟରେ ଉତ୍ତର ରଖିବାକୁ କହିଥିଲେ, କିନ୍ତୁ 15 ଦିନ ବିତି ଯାଇଥିଲେ ବି ସଂଘ ଉତ୍ତର ରଖିନାହିଁ। ୟାର ଭିତରେ ଏକ ପୋଡକାଷ୍ଟରେ ପୀୟୂଷ ଖୋଲି କହିଥିଲେ ଯେ ସେ ଖୁବ୍ ଜଲ୍ଦି ସିଂହବାହିନୀରେ ଯୋଗ ଦେବେ। ଚଳିତ ବର୍ଷ ହିଁ ସେ ଯାତ୍ରାରେ ଅଭିନୟ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ଏବର୍ଷ ଯାତ୍ରା ସିଂହବାହିନୀ ମଞ୍ଚରେ ଗର୍ଜିବେ ପୀୟୂଷ। ଭୋଳା ହୋଇ ମରିବେ, ଶଙ୍କର ହୋଇ ମାରିବେ। କେବଳ ସେତିକି ନୁହେଁ, ଆଉ ଏକ ଚର୍ଚ୍ଚିତ ନାଟକରେ ମଧ୍ୟ ନଜର ଆସିବେ ପୀୟୂଷ। ଯାତ୍ରା ଜଗତ ପାଇଁ ଏବେ କାଳ ସାଜିଛନ୍ତି ଯାତ୍ରା କମିଟି ସଂଘ। ଯାତ୍ରା ପାର୍ଟି ମାଲିକ ଓ ମ୍ୟାନେଜରମାନଙ୍କ ମନମାନି ଚଳିବନି। ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଭଲ ପଦକ୍ଷେପ ନେଇ ଯାତ୍ରା କମିଟି ମହାସଂଘ। ଗୋଟିଏ ରାତିକୁ 2,50,000ରୁ 3 ଲକ୍ଷ ଭିତରେ ରହିଲେ ଯାତ୍ରା ହେବ, ନହେଲେ ଆଉ ଯାତ୍ରା ହେବ ନାହିଁ। ଆମର କୋଟିପତି କଳାକାର ଓ ଲଙ୍ଗଳା ନାଚ ଦରକାର ନାହିଁ। ଭଲ କାହାଣୀ ଓ ଭଲ ଅଭିନୟକୁ ହିଁ ପ୍ରାଧାନ୍ୟ ଦିଆଯିବ। ତେବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ହେଉଛି। ଯାତ୍ରା ଜଗତ ପାଇଁ ଆଗକୁ ଶୁଭଙ୍କର ହେଉଛି ନା ଅଶୁଭର କଳା ବାଦଲ ଘୋଟି ଆସୁଛି। Bureau report, BNS live.